ହ୍ୟାଲୋ ଗାଇସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଣ୍ଡ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୋର ସକାଳ ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଇଠୁ ମାନେ ଭଗବାନଙ୍କ ପାଖରୁ। ସକାଳୁ ଉଠୁ ଉଠୁ ଭଗବାନଙ୍କ ନାଁ ନେବା ନିହାତି ଜରୁରୀ, ଯେଉଁଟାକି ମୋର ଅଭ୍ୟାସ ହେଇଯାଇଛି। ତ ସେଥିପାଇଁ କି ମୁଁ ଉଠୁ ଉଠୁ ସବୁବେଳେ ଭଗବାନଙ୍କୁ ଡାକେ ଆଣ୍ଡ ଦୁଇଟା ଶ୍ଲୋକ ହିଁ ବୋଲେ କେବଳ, କରାଗ୍ରେ ବସତେ ଲକ୍ଷ୍ମୀ ଆଣ୍ଡ ସମୁଦ୍ରେ ବସନେ ଦେବୀ। ଏଇ ଦୁଇଟା ଶ୍ଲୋକ ବୋଲିକି ନିଜର ଭୁଲ ଯାହା ବି ଅଛି ଭଗବାନଙ୍କୁ କ୍ଷମା ମାଗିନିଏ। ନିଜର ଭୁଲ କ୍ଷମା ମାଗିବା ପରେ ତାପରେ ମୁଁ ଧରିତ୍ରୀ ମାତାଙ୍କ ଉପରେ ପାଦ ରଖିବା ପୂର୍ବରୁ ସେଥିପାଇଁ ବି କ୍ଷମା ମାଗିନିଏ, କାରଣ ତାଙ୍କୁ କିଛି କଷ୍ଟ ନ ହଉ ମୋ ଦ୍ୱାରା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିବା। ତ ଏବେ ପ୍ରଥମେ ଶୋଇକି ଉଠିଲା ପରେ ମୁହଁ ହିଁ ଧୋଇଦେବା। ମୁହଁ ଧୋଇ ସାରିଲା ପରେ ଆହୁରି ମୋର କେତେ ସାରା କାମ ଅଛି। ଆକ୍ଚୁଆଲି ମୁଁ ଟିକେ ପାଣିକୁ ଟିକେ ଜଗି ରଖିକି ସାରେ, କାରଣ ପାଣିର ପ୍ରୋବ୍ଲେମ୍ ମୁଁ ଦେଖିଛି। ସେଇପାଇଁ ମୁଁ ପାଣି ଟିକେ ବେଶୀ ୟୁଜ୍ କରେ, ବଟ୍ ନଷ୍ଟ କରେନି। ସେଇଥିପାଇଁ କି ଦେଖିପାରୁଥିବେ, ମୁଁ ଟିକେ ବନ୍ଦ କରୁଛି, ଟିକେ ଲଗାଉଛି। ଆକ୍ଚୁଆଲି ମୋତେ ପାଣି ବେଶୀ ଅଯଥା ନଷ୍ଟ କରିବା ପାଇଁ ଜମା ବି ଭଲ ଲାଗେନି। ତ ଏବେ ମୋର ବେଡ଼ରୁମ୍ ପୁରା ଅସନା ହେଇକି ପଡ଼ିଛି, ତ ସେଇଟାକୁ ପୁରା ସଜେଇ ଦେବା। ଆଣ୍ଡ ଦେଖିପାରୁଥିବେ, ମୁଁ ଏଇଠି ପୁରା କାମରେ ଲାଗି ପଡ଼ିଛି, କାହିଁକିନା ସକାଳର ରୁଟିନ୍ ଏଇଟା ମୋର ସବୁବେଳେ। ଆକ୍ଚୁଆଲି ଏଇ ରୁମ୍ରେ ଆମେ ବୋଉର ମୋର ଶୋଉ। ବୋଉ ଉଠିକି ପଳାଏ, ତ ବାକି ସବୁ ଜିନିଷ ମୁଁ ହିଁ ସଜାଡ଼େ, ବଟ୍ ସିଏ କେବଳ ଓଳେଇ ଦେଇଥାଏ। ବାକି ଆଉ ଯାହା ଅସନା ମସନା ହେଇଥାଏ, ସେଇ ସବୁ ମୁଁ ହିଁ ସଜାଡ଼େ। ଆମ ଘରେ କହିବାକୁ ଗଲେ ମୋ ବୋଉ ହିଁ ସବୁବେଳେ ଜଲ୍ଦି ଉଠେ ଆଉ ସିଏ ଠାକୁର ପୂଜା ଓଳାଓଳି ସବୁ କରିଦେଇଥାଏ। ତାପରେ ଭାଉଜ ଉଠେ, ତାପରେ ବେଳେବେଳେ ଭାଇନା ଉଠିଯାଏ, ନହେଲେ ମୁଁ ଉଠେ। ସେମିତି କିଛି ଠିକ୍ ଠିକଣା ନାହିଁ। ଆଉ କେତେବେଳେ ଜଲ୍ଦି ଉଠିଯାଏ, କେତେବେଳେ ଲେଟ୍ରେ ଉଠେ ମୁଁ। ମୋର ସେମିତି ଠିକ୍ ମାନେ ଟାଇମ୍ ବି ନାହିଁ। ବାକି ରହିଲା ରୋଷେଇବାସ। ରୋଷେଇବାସରେ ମୁଁ ବିଲକୁଲ ବି ହାତ ଦିଏନି। ମୁଁ ମାନେ ଉଠିଲା ବେଳକୁ ହିଁ ଆମ ଘରେ ସବୁବେଳେ ଅଧା ରୋଷେଇ ହିଁ ସରିଯାଇଥାଏ ଆଉ ସେମାନେ ହିଁ ସବୁ କରିଦିଅନ୍ତି। ବୋଉର ତାର କେତେବେଳେ ମିଶିକି କରନ୍ତି, ନହେଲେ ସିଏ ବି ଏକା ସବୁବେଳେ କରେ। ଭାଉଜ ଏକୁଟିଆ ସବୁ ହିଁ କରିଦିଏ। ତ ଆମେ କିଛି, ମୁଁ କିଛି ହିଁ କରେନି। ବୋଉ ତାର ଡ୍ୟୁଟି ପଳେଇଥାଏ। ଆଣ୍ଡ ଯଦି ମୋର କିଛି ଇଚ୍ଛା ହେଇଥାଏ ନୂଆ ନୂଆ ଆଇଟମ୍ ବନେଇବା ପାଇଁ, ସେଇଟା ମୁଁ କରେ। ଆଇଁଷ ବେଳେବେଳେ ମୁଁ କରେ, ନହେଲେ ସିଏ ବି କରେ। ବାସ୍ ଏତିକି, ଆଉ ନହେଲେ ବେଶୀ କିଛି ନାହିଁ। ଫାଷ୍ଟଫୁଡ଼୍ ଆଇଟମ୍ କଲେ ମୁଁ ହିଁ କରେ, କାହିଁକିନା ସେଇଟା ଟିକେ ମୋତେ ଭଲସେ ଆସେ ଆକ୍ଚୁଆଲି। ତ ଏବେ ମୋର ବେଡ଼୍ ସଜେଇଦେଲି। ବାକି ତା ପାଖରେ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଛି। ସବୁବେଳେ ଏମିତି ହିଁ ପଡ଼ିଥାଏ। ସକାଳୁ ସକାଳୁ ସବୁବେଳେ ସଜଡ଼ା ହୁଏ। ତ ଏଇ ଜିନିଷ ବି ଦେଖିପାରୁଥିବେ, କେତେ ଅସନା ମସନା ହେଇକି ପଡ଼ିଛି। ତ ଏଇଟା ବି ମୋତେ ସଫା କରିବାର ଅଛି। ତ ଏଇଟା ଯେତେ ସଫା କଲେ ବି କ'ଣ ହେବ, ପୁଣି ସେଇ ଯେଉଁ ଅଳିଆକୁ ସେଇ ଅଳିଆ ହେଇଯାଇଥାଏ। ତେବେ ଜଲ୍ଦି କାମରେ ଲାଗିଯିବା। ହଁ, ବାକି ଥିଲା କ'ଣ ମୁଁ କହୁଥିଲି, ଫାଷ୍ଟଫୁଡ଼୍ ଆଇଟମ୍ ମୁଁ ବେଶ ଭଲସେ କରେ। ଆଣ୍ଡ ଫାଷ୍ଟ ଯେତେବେଳେ ଭାଉଜ ଆମ ଘରକୁ ନୂଆ ନୂଆ ଆସିଥିଲା, ସେତେବେଳେ ମୁଁ ତାକୁ ଶିଖଉଥିଲି। ବଟ୍ ଏବେ ସିଏ ଏତେ ଟେଷ୍ଟି ବନଉଛି, ଏତେ ଟେଷ୍ଟି ବନଉଛି, ମାନେ ଆମେ ବି ତା ଆଗରେ ଫିକା ପଡ଼ିଯାଉଛୁ। ଆକ୍ଚୁଆଲି ମାନେ ବୋଉର ହାତ ରନ୍ଧା, ତା ହାତ ରନ୍ଧା ମୋତେ ଟୋଟାଲି ବି ଜଣା ହିଁ ପଡ଼ୁନି। ମାନେ ବୋଉ ଯେମିତି ରୋଷେଇ କରେ, ସେ ପୁରା ସେଇ ଟାଇପ୍ର ରୋଷେଇ କରୁଛି। ମୁଁ ପୁରା କନଫ୍ୟୁଜ୍ ବି ବେଳେବେଳେ ହେଇଯାଏ। ବଟ୍ ବହୁତ ଭଲ ଲାଗେ। କହିବାକୁ ଗଲେ ହଁ, ବୋଉଠୁ ବି ଟେଷ୍ଟି ବନେଇ ଦେଉଛି ସେ। ବହୁତ ଟେଷ୍ଟ ଲାଗେ ଆଣ୍ଡ ବହୁତ ବଢ଼ିଆ ସେ କରେ। ଫାଷ୍ଟ ଫାଷ୍ଟ ଆସିଲା ବେଳେ ତ କିଛି ବି ଆସୁନଥିଲା, ବଟ୍ ଏବେ ପୁରା ନମ୍ବର ୱାନ୍ ରୋଷେଇଆ ହେଇଗଲାଣି। ତ ଏବେ ମୋ ହାତରେ ଯେଉଁ କଣ୍ଢେଇଟା ଦେଖୁଛ, ସେଇଟା ଆକ୍ଚୁଆଲି ଉଲ୍ରେ ତିଆରି ହେଇଛି। ସେଇଟା ମୋର ଜଣେ ଭାଉଜ ତିଆରି କରିଥିଲେ। ଆଣ୍ଡ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ମୋତେ ସେଇ ଜିନିଷଟା ବହୁତ ପସନ୍ଦ ଆସିଥିଲା। ସେ ମୁଁ ତାଙ୍କୁ ମାଗିଲି, ସେ ମୋତେ ମଧ୍ୟ ଦେଇଥିଲେ। ତ 5 କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ମୋ ପାଖରେ ହିଁ ଅଛି ଏବେ ବି। ତ ପ୍ରାୟ ଝିଅମାନଙ୍କୁ ମୁଁ ଦେଖିଛି, ସମସ୍ତେ କୁହନ୍ତି ଆମକୁ ସଜାସଜି କରିବାକୁ ଭଲ ଲାଗେ। ତ ମୋତେ ବି ସେଇଟା ଭଲ ଲାଗେ, ବଟ୍ ଏତେ ଭଲ ଲାଗେନି। କିନ୍ତୁ ମୋତେ ଅସନା କରିବା ପାଇଁ ବହୁତ ଭଲ ଲାଗେ। ଅନ୍ୟ କେହି କଲେ ମୋତେ ଜମା ବି ଭଲ ଲାଗେନି। ତ ସେଇଟା ମୋତେ ବହୁତ ବିରକ୍ତ ଲାଗେ। ଆଣ୍ଡ ବାକି ଅଲଗା ଜିନିଷ ସବୁ ସଜାଡ଼ି ରଖିବି, ବାସ୍ ଡ୍ରେସ୍ ପତ୍ର ମୋର ସବୁବେଳେ ଅସନା ହିଁ ହେଇକି ପଡ଼ିଥାଏ। ମୋ ଭାଉଜ ସବୁ ଜିନିଷ ହିଁ ସଜେଇକି ରଖିଦିଏ। ତ ଏଇଠି ବି କେତେ ସାରା ସବୁ ଅସନା ମସନା ହେଇକି ପଡ଼ିଛି। ଆକ୍ଚୁଆଲି ଏଗୁଡ଼ା ମୁଁ ଜମା ବି ଅସନା କରିନି, କେବଳ ଏଇ କ'ଣ କ୍ରିମ୍ ଫ୍ରିମ୍ ସେଗୁଡ଼ା ମୁଁ ଥୋଇ ଦେଇଛି, କଇଁଚି ଫଇଁଚି। ବାକି ଯେଉଁ କ୍ଲିପ୍ ଫ୍ଲିପ୍ ମେଞ୍ଚେ ଥୁଆ ହେଇଛି, ସେଗୁଡ଼ାକ ହିଁ ବୋଉ ସବୁ ଆଣିକି ଏଇଠି ଥୋଇ ଦେଇଛି, ବହୁତ ସାରା ଗଦେଇ ଦେଇଛି। ବର୍ଷା ହେଉଛି ନା, ତ ସେଥିପାଇଁ ସେଇ କ୍ଲିପ୍ ଗୁଡ଼ା ବେଶୀ ଦରକାର ହୁଏ, ଶୁଖାଶୁଖି ହେଉଛି, ତ ଏଇ ଜାଗାରେ ହିଁ ଆଣିକି ସବୁ ଗଦେଇ ଦେଉଛି। ତ ସେଗୁଡ଼ା ମାନେ ସଜାଡ଼ିବାକୁ ଟାଇମ୍ ଲାଗୁଛି, ଟାଇମ୍ ଲାଗିବ, ଏମିତି ବହୁତ ଟାଇମ୍ ଲାଗେ ମୋତେ ତ ସଜାଡ଼ିବା ପାଇଁକି ସବୁ ଜିନିଷ। ପୁଣି ଆଉଥରେ ପୁଣି କିଛି ଦିନ ଗଲା ପରେ ଯୋଉଆକୁ ସେଇଆ। ସେଇଥିପାଇଁ ମୁଁ ଟିକେ ଟିକେ ରାଗିକିନା ସଜାଡ଼େନି କିଛି। ତ ଏବେ ମୋର ରୁମ୍ ପୁରା ସଜଡ଼ା ସରିଛି। ଯେଉଁ ଜିନିଷ ଯେଉଁଠି ରହିବା କଥା ସେଇଠି ପୁରା ରଖିଦେଇଛି ଆଣ୍ଡ ବେଡ଼୍ ବି ପୁରା ଭଲସେ କ୍ଲିନ୍ କରିଦେଇଛି। ତ ଏବେ ବାକି କାମ ସବୁ ସାରିବା। ତ ମୋର ଏବେ ସବୁ କାମ ସରିଛି ଯେହେତୁ, ତ ନିଜ ଉପରେ ବି ଟିକେ ଧ୍ୟାନ ଦେବା ଦରକାର। ସେଥିପାଇଁ କି ଆସିଯାଇଛି ବ୍ରସ୍ କରିବା ପାଇଁ। ତ ବ୍ରସ୍ କରୁଛି, ଆପଣମାନେ ତ ଦେଖିପାରୁଥିବେ, ଆଉ କ'ଣଟା ଅଧିକଟା କହିବି। ତ ଏବେ ମୋର ବ୍ରସ୍ ଫ୍ରସ୍ ସବୁ ସରିଯାଇଛି। ଆକ୍ଚୁଆଲି ଆଗରୁ କ'ଣ ଥିଲା କି ମୁଁ ବ୍ରସ୍ ନ କରିକି ବି ଖାଇଦିଏ। ଆଜ୍ଞା ହଁ, ଭୋକ ଲାଗେ, ବଟ୍ ଏବେ ସେମିତି ନାହିଁ। ଏବେ ବ୍ରସ୍ କରିକି ହିଁ ସବୁ ଜିନିଷ ଖାଏ। ବ୍ରସ୍ କରିକି କ'ଣ, ମୁଁ ସାୱାର କରିସାରିଲା ପରେ ହିଁ ସବୁବେଳେ ଖାଏ, ନହେଲେ ତା ପୂର୍ବରୁ କେବେ ବି ଖାଏନି। ହଁ, ଯଦି ଅତିରିକ୍ତ ଭୋକ ଲାଗିଥାଏ ତାହେଲେ ଖାଇଦିଏ, ନହେଲେ କେବେ ବି ନାହିଁ। ତ ଏବେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ ପୁରା ପରିଷ୍କାର ଅଛି। କେଉଁଠି କ'ଣ ଥିବ ଯଦି କମେଣ୍ଟ ମାଧ୍ୟମରେ କହିବେ, ବଟ୍ ହଁ ଛାଡ଼ନ୍ତୁ। ତାପରେ ମୁଁ ପଳେଇ ଆସିଲି ମୋ ସାଥୀମାନଙ୍କ ପାଖକୁ। ଆକ୍ଚୁଆଲି ଇଏ ହେଉଛନ୍ତି ମୋର ରିଅଲ୍ ସାଥୀ। ସକାଳର ଭୋଜନ ଆଙ୍କ ପାଇଁକି ଟିକେ ପରସି ଦେଲା ପରେ ତାପରେ ଯାଇକି ମନକୁ ଟିକେ ଶାନ୍ତି ମିଳେ। ତ କିଛିଟା ମୁହୂର୍ତ୍ତ ଆଙ୍କ ସହିତ ବିତେଇବାକୁ ଭଲ ଲାଗେ ବହୁତ। ତ ମୁଁ ଏଇଠି ଠିଆ ହେଇଛି ବୋଲି ଖାଲି ଫରଫର ହେଉଛନ୍ତି। ତ ମୁଁ ପଳେଇଲା ପରେ ସମସ୍ତେ ପୁଣି ଆସିବେ। ତ ଏଇଠି ଭାବିଥିଲି ଟିକେ ଇଲେକ୍ଟ୍ରିକ୍ ବାଲା ଜିନିଷରେ ବସିବି, ପବନ ଖାଇବି, ବଟ୍ ନା ନା ନା, ଆକ୍ଚୁଆଲି ଆମର ପ୍ରାକୃତିକରୁ ପବନ ଖାଇବାଟା ବହୁତ ଭଲ। ବଟ୍ କ'ଣ କରିବା, ପବନ ଦେବତା ଆଜି ରାଗି ଦେଇ ଯାଇଛନ୍ତି, ଯାହାଫଳରେ ପବନର ବର୍ଷା ଜମା ବି କରୁନାହାନ୍ତି, ବଟ୍ ବର୍ଷାରେ ବର୍ଷା କରୁଛନ୍ତି, ମାନେ ପାଣିରେ ବର୍ଷା କରୁଛନ୍ତି। ତ ବର୍ଷା ଟିକେ ଆମର ବରସୁଛନ୍ତି, ଛାଡ଼। ତ ଦେଖିପାରୁଥିବେ ମୁଁ ପୁରା ସଜେଇକି ସବୁ ଜିନିଷ ରଖିଦେଇଛି। ତ କାଲିକି ପୁଣି ଏସବୁ ଅସନା ହେଇଯାଇଥିବ। ଆକ୍ଚୁଆଲି ମୁଁ ହିଁ ସବୁ କରେ ଅସନା, ଆଉ କେହି ବି ନାହିଁ। ତ ମୁଁ ଅସନା କରିଛି, ମୁଁ ହିଁ ସବୁ ଜିନିଷ ସଜାଡ଼ିକି ରଖିବି। ତ ଏବେ ସବୁ କାମ ସରିଲା ପରେ ନିଜକୁ ଟିକେ ଟାଇମ୍ ଦେବା ଆଣ୍ଡ ପାଣି ଟିକେ ପିଇଦେବା। ସକାଳେ ସକାଳୁ ସକାଳୁ ପାଣି ନ ପିଇଲେ ମନଟା ଶାନ୍ତି ଲାଗେନି। ତ ଏବେ ମୁଁ ଗୋଟେ ଗ୍ଲାସ୍ ପରେ ଗୋଟେ ଗ୍ଲାସ୍ ପରେ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଛି। ଏମିତି ତିନିଟା ଗ୍ଲାସ୍ ପାଣି ପିଇ ଦେଇଛି। ତାପରେ ଟିକେ ପେଟକୁ ଥଣ୍ଡା ମିଳିଲା, ମୁଣ୍ଡକୁ ବି ଥଣ୍ଡା ମିଳିଲା ଆଣ୍ଡ ଦେହକୁ ବି ଶକ୍ତି ମିଳିବ। ଓହୋ, ଏବେ ଟିକେ ଶାନ୍ତି ଲାଗିଲା। ତ ଆଜିର ଭିଡ଼ିଓ ମୋର ବାସ୍ ଏଇଠି ମୁଁ ଶେଷ କରୁଛି। Love you all and please ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। Bye bye.